ନମସ୍କାର। ଆଜି ଆମେ କରିବା ଓଡ଼ିଆ ଘରର ଡାଲମା। ଗାଁରେ କେମିତି ଚୁଲିରେ ଡାଲମା କରାଯାଏ, ଆଜି ଆମେ ଡାଲମା ରେସିପିଟି ସେୟାର କରିବି ମୁଁ ଆପଣମାନଙ୍କ ପାଇଁ। ଦେଖନ୍ତୁ, ଏଠି ମୁଁ ସବୁ ପରିବା ନେଇଯାଇଛି। ଏସବୁ ଗୋଟା ପରିବାକୁ କାଟିଦେବି। ଆପଣ ଆପଣଙ୍କ ପରିବାର ଅନୁସାରେ ନେବେ। ମୁଁ ଆମର 2 ଜଣ ଯେହେତୁ, ମୁଁ ସେଇ ଅନୁସାରେ ନେଇଛି। ଦେଖନ୍ତୁ, ଏଠି ମୁଁ ଆଳୁ, ମାଟି ଆଳୁ ଆଉ ଅମୃତଭଣ୍ଡା, କଖାରୁ, ବିନ୍, ତାପରେ ପାଣିରେ ମୁଁ ଏଠି ରଖିଦେଇଛି କଞ୍ଚା କଦଳୀ ଆଉ ବାଇଗଣକୁ, କଳା ପଡ଼ିଯିବ ନହେଲେ। ପାଣି ରଖି ଟିକେ ହଳଦୀ ଭିଜେଇ ଦେଇଛି। ଏସବୁ ପରିବା ଆମର ସବୁ ବାଡ଼ିର, କେବଳ ଟମାଟୋ ଆଉ ଆଳୁ କିଣା ହେଇଥିଲା, ଆଉ ସବୁ ମୋ ବାଡ଼ିରେ ଫଳିଛି। ଆଉ କଖାରୁଟା ଆମ ପଡ଼ିଶା ଘରର। ଆମର ସବୁ ଗାଁ ପରିବା। ତାପରେ ଆମେ ଦେଇଦେବା ପାଣି। ଗୋଟେ ଡେକ୍ଚି ବସେଇକିରି ସେଥିରେ ମୁଁ 2 ତାଟିଆ ପାଣି ଦେବେ ଆପଣ। ମୁଁ ପଛରେ ଆଉ ଟିକେ ପାଣି ଦେଇଥିଲି। 2 ଗିନା, ସେ ଗିନାରେ 2 ଗିନା ପାଣି, ପ୍ରାୟ କିଲେ କିଲେ ହେବ, ସେ 1 ଲିଟର ପାଣି ହେବ ସେଥିରେ। 500 ଗ୍ରାମ ଲେଖା ପାଣି ଧରେ ସେଥିରେ। ତାପରେ ଆମେ ପ୍ରଥମେ ଆଳୁ ଆଉ ଭଣ୍ଡାକୁ ଦେଇଦେବା। ଆଳୁ ଭଣ୍ଡା ସମସ୍ତଙ୍କ ଠାରୁ ଟାଣ ପରିବା। ଆଳୁ ଭଣ୍ଡା ପ୍ରଥମେ ଦେଇଦେବା। ଆଳୁ ଭଣ୍ଡା ଟିକେ ପାଣିଟା ଫୁଟି, ମାନେ ଫୁଟିଗଲା ପରେ ତାପରେ ଆଉ ଅଲଗା ପରିବା ଆମେ ଦେବା, ଡାଲି ଆଉ ଅଲଗା ପରିବା ଦେବା। ଦେଖନ୍ତୁ, ମୁଁ ପରିବା ଦେଇକିରି ତାପରେ 5 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବି ଘୋଡ଼େଇକିରି। ଏଠି ମୁଁ ଘୋଡ଼େଇ ଦେଲି, ତାକୁ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଏଠି 5 ମିନିଟ୍ ହେଇଗଲାଣି, ପାଣି ବି ଆମର ଭଲ ଭାବରେ ଫୁଟିଗଲାଣି, ସେଥିରେ ପରିବା ବି ଫୁଟିଗଲାଣି। ଏଠି ମୁଁ ଡାଲିକି ଧୋଇକି ରଖିଥିଲି, ଦେଇ ଦେଉଛି। ମୁଁ 150, ପ୍ରାୟ 150 ଗ୍ରାମ ଡାଲି ନେଇଛି, ସେଇ ଅନୁସାରେ ମୁଁ ପରିବା ନେଇଛି। ଆପଣମାନେ କିଲେ ଡାଲିରେ 3 କିଲେ ପାଖାପାଖି ପରିବା ଦେବେ। 3 କିଲୋରୁ ଅଧିକ ଦେଲେ ଡାଲିଟା ଭଲ ଲାଗେନି, 3 କିଲୋରୁ ଟିକେ କମ୍ ଦେଲେ ବି ଚଳିବ, ସେଇ ଅନୁସାରେ ନେବେ। ତାପରେ ଡାଲି ଆଉ ପରିବା ଫୁଟିଗଲାଣି ଆମର ଏଠି ଦେଖନ୍ତୁ। ତାପରେ ଆମେ ଅନ୍ୟାନ୍ୟ ପରିବା ଯେଉଁ ଥିଲା, ମାଟି ଆଳୁ, ବିନ୍ ଆଉ କଖାରୁ ଏତିକିବେଳେ ଦେଇଦେବା। ଆଉ ଲୁଣ ହଳଦୀ ବି ସ୍ୱାଦ ଅନୁସାରେ ପକାଇଦେବା। ଦେଖନ୍ତୁ, ଗୋଟେ ହଳଦୀ ଲୁଣ ବି ସ୍ୱାଦ ଅନୁସାରେ ପକାଇଦେଲି। ତାପରେ ଗୋଟେ ଟମାଟୋ, ଗୋଟା ଟମାଟୋ ବି ପକାଇଦେଲି। ଦେଖନ୍ତୁ, ଆମ ଡାଲି ମୁଁ ତେଜପତ୍ର ପକାଇବାକୁ ମନ ଥିଲା, ସାଙ୍ଗେ ସାଙ୍ଗେ ମୁଁ ତେଜପତ୍ର ବି 2ଟା ପକାଇ ନେଉଛି। ଡାଲି ଆମର ଭଲ ଭାବରେ ଫୁଟିଗଲାଣି, ପରିବା ବି ଫୁଟିଗଲାଣି। ସଭା ଲାଷ୍ଟ ତାପରେ 5-10 ମିନିଟ୍ ବି ସେ ଯେଉଁ ମାଟି ଆଳୁ 5 ମିନିଟ୍ ପରେ ତାପରେ ଆମେ ଦେବା ବାଇଗଣ ଓ କଦଳୀ। କି ମୁଁ ପାଣିରେ ଭିଜେଇ ରଖିଥିଲି ବାଇଗଣ କଦଳୀକି ଦେଇଦେବି। କଦଳୀ ଆମର ଯେହେତୁ ବାରି କଦଳୀ ସାଙ୍ଗେ ସାଙ୍ଗେ ଆସିଛି, ଡାଲମାଟା ଟିକେ କଳା ଦେଖାଯିବ। ଲେମ୍ବୁ ଟିକେ ଚିପୁଡ଼ି ଦେଇଥିଲେ ହେଇଥାନ୍ତା ଅବଶ୍ୟ, ମୁଁ ଆଉ ଚିପୁଡ଼ିନି। ଦେଖନ୍ତୁ, ଏଠି ମୋର ଡାଲମାଟା ଟିକେ ପୁରା 70% ଏଠି ସିଝିଗଲାଣି।
70% ଯେତେବେଳେ ଡାଲମାଟା ମାନେ ଡାଲିଟା ସିଝିଯିବ, ସେତିକିବେଳେ ଆମେ ଦେବା ଅଦା। ଅଦା ଦେବେ। ସବୁବେଳେ ଡାଲି ଆଗରେ, ତାପରେ ପରିବା ପକାଇକିରି ଡାଲମା କରିକିରି ଖାଉଥିବେ। ଏଥରକ ପ୍ରଥମେ ପରିବା, ତାପରେ ଡାଲି ପକାଇକିରି ଏମିତି କରି ଥରେ ଖାଆନ୍ତୁ ଚୁଲିରେ, ବହୁତ ଟେଷ୍ଟ ଲାଗିବ। ଆଉ ମାଟି ହାଣ୍ଡିରେ ଯଦି ଡାଲମା କରିବେ, ଆହୁରି ଟେଷ୍ଟ ତା'ର, ମାଟି ହାଣ୍ଡି ଡାଲମା। ତାପରେ ମୁଗ ବି ପକାଇଲେ ଭଲ। ମୁଗ ଯେହେତୁ କାଲି ଅରୁଆ ଥିଲା, ଆଜି ବି ଅରୁଆ ଅଛି, ଆଉ 3 ଦିନ ମୋର ମୁଗ ଖାଇଲେ ଗ୍ୟାସ୍ ହେଇଯିବ, ବାପାଙ୍କର ବି ଅଣ୍ଟା ଧରିବ, ସେଥିପାଇଁ ମୁଁ ମୁଗ ପକାଇନି, କେବଳ ହରଡ଼ ଡାଲିରେ କରିଛି। ମୁଗ ଡାଲମା ବହୁତ ଟେଷ୍ଟ ଲାଗେ। ଡାଲି ହେଇଠି ଦେଖନ୍ତୁ, 5-10 ମିନିଟ୍ ପରେ ମୁଁ ଆଉ ଥରେ ଖୋଲିକିରି ଦେଖୁଛି। ଡାଲି ମୋର ଏଠି ପୁରା ଭଲ ଭାବରେ ସିଝି ଯାଇଛି, କିନ୍ତୁ ଗୋଟା ଅଛି। ଡାଲି ପୁରା ମେଲ୍ଟ ହେବନି, ସିଝି ଯାଇଥିବ କିନ୍ତୁ ପୁରା ଗୋଟା ଗୋଟା ଥିବ, ଏମିତି ଦେଖାଯାଉଥିବ ସିଝି ଯାଇଥିବ। ମୁଁ ହାତରେ ଚିପିକିରି ଆପଣମାନଙ୍କୁ ଦେଖେଇ ଦେଇଛି। ଏହି ସମୟରେ ମୁଁ ଡାଲିକି ତଳକୁ କାଢ଼ିଦେଲି। ଦେଖନ୍ତୁ, ଡାଲି ମୋର ଏଠି ପୁରା ଗୋଟା ଅଛି। ଦେଖନ୍ତୁ, ମୁଁ ତଳକୁ ଗୋଟେ କଂସାରେ ବାହାର କରିଦେଇଛି ଡାଲି। ତାପରେ ମୁଁ ସେଇ ଡେକ୍ଚିକି ଭଲ ଭାବରେ ଟିକେ ତା ଭିତରଟା ଧୋଇକିରି ତାପରେ ଚୁଲି ଉପରେ ବସେଇଲି, ନହେଲେ ସେମିତି ଚୁଲିରେ ବସେଇଲେ ପୋଡ଼ିଯିବ। ଧୋଇକିରି ଭଲ ଭାବରେ ବସେଇବେ। ତାପରେ ଆମେ ଦେଇଦେବା କିଛି ତେଲ। ତେଲରେ ଛୁଙ୍କ କରିବେ, ଆପଣ ଚାହିଁଲେ ବି ରିଫାଇନ୍ ସରି ଘିଅରେ ବି ଛୁଙ୍କ କରିପାରିବେ। ମୁଁ କେବଳ ତେଲରେ ଛୁଙ୍କ କରିଛି। ତାପରେ ଆମେ 4ଟା ଶୁଖିଲା ଲଙ୍କାକୁ ଦେଇ ନେଉଛି। ଶୁଖିଲା ଲଙ୍କାଟା ଟିକେ ତାତିଗଲା ପରେ ତାପରେ ଆମେ ଦେଇଦେବା ଫୁଟଣ। ଫୁଟଣରେ ମୁଁ କେବଳ ଜିରା ୟୁଜ୍ କରିଛି, ଆପଣ ଚାହିଁଲେ ପଞ୍ଚ ଫୁଟଣ ବି ୟୁଜ୍ କରିପାରିବେ। ତାପରେ ଯେଉଁ ଟମାଟୋ ସିଝି ଯାଇଥିଲା, ସେଇ ଟମାଟୋକୁ ଦେଇଦେବା। ଟମାଟୋ ଟିକେ ଭଲ ଭାବରେ ମେଲ୍ଟ ହେବା ପାଇଁ ଟିକେ ଖରିକା ମାରିଦେବା। ଖରିକା ସାହାଯ୍ୟରେ ତାକୁ ଟିକେ ମେଲ୍ଟ କରିଦେବା। ତାପରେ ଆମେ ଡାଲି ଦେବା। ଆପଣ ଚୁଲି ଡାଲମା ଦେଖନ୍ତୁ, ପ୍ରେସର୍ କୁକର୍ ଡାଲମା ଅପେକ୍ଷା ଚୁଲିରେ ଏମିତି ଡେକ୍ଚିରେ ଡାଲମା କରି ଖାଇଲେ ବହୁତ ଟେଷ୍ଟ ଲାଗେ। ଥରେ ଚେଷ୍ଟା କରନ୍ତୁ। ସେଇ ଯଦି ବି ଚୁଲି ଆପଣଙ୍କର ନାହିଁ, ଗ୍ୟାସ୍ରେ ବି ଏମିତି ଡେକ୍ଚିରେ ଡାଲମା କରିକି ଥରେ ଖାଇବେ, ଦେଖିବେ ପ୍ରେସର୍ କୁକର୍ ଡାଲମା ଅପେକ୍ଷା ବହୁତ ଟେଷ୍ଟ ଲାଗିବ। ତାପରେ ଆମେ ସବୁ ଏକାଥରେ ପ୍ରେସର୍ କୁକର୍ରେ ଦେଇ ଦେଉଛେ, ସିଟି ମାରି ଦେଉଛେ, ତାର କିଛି ବାସ୍ନା ରୁହେନି। ସବୁ ପରିବା ଏକା ସାଙ୍ଗରେ ଦେଇଦେଲେ। ବାଇଗଣଟା ଆମର ପଛରେ ପଡ଼ିବା କଥା, ବାଇଗଣ ବହୁତ ନରମ। ତାପରେ ଅଦା ବି ଆଉ ଟିକେ ପଛରେ ପଡ଼ିବା କଥା। ଆମେ ଯେହେତୁ ସବୁ ଏକାଥରେ ଦେଉଛେ, ତାର ଟେଷ୍ଟ ଅଲଗା ହେଇଯାଉଛି। ତାପରେ ଚୁଲିରେ ଛୁଙ୍କ କଲେ ତାର ଅଲଗା ଟେଷ୍ଟ ଆସିବ। ଦେଖନ୍ତୁ, ମୁଁ ଏଠି ଚୁଲିରେ ଛୁଙ୍କ କରୁଛି। କ୍ୟାମେରା ଧରିକିରି ଏପଟେ କଲାବେଳକୁ, କ୍ୟାମେରା ଧରିକିରି ଏପଟେ କଲାବେଳକୁ ମୋର ଚୁଲିରେ ଟିକେ ଢାଳି ହେଇଗଲା। ହଉ, ଅଗ୍ନି ଦେବତା ଆମର ଖାଇଲେ, ସେଥିରେ କିଛି ଅସୁବିଧା ନାହିଁ। ଅଗ୍ନିଙ୍କୁ ସବୁବେଳେ ପ୍ରଥମେ ଦେବା କଥା ଯେକୌଣସି ଜିନିଷ ରୋଷେଇ କଲେ। ଗାଁ ଗହଳିରେ ଚୁଲିରେ ପ୍ରଥମେ ପକାଯାଏ। ଦେଖନ୍ତୁ, ଏଠି ମୁଁ ଡାଲମାଟା ତଳକୁ ଆଣିଛି ହେରି। ତାପରେ ଏଠି ମୁଁ ଦେଇଥିଲି ଧନିଆ ପତ୍ର, ତାପରେ ଜିରା ଲଙ୍କା ଗୁଣ୍ଡ। ଦେଖନ୍ତୁ, ଜିରା ଲଙ୍କା ଗୁଣ୍ଡ ଦେଇଦେଲି। ଏବେ ଡାଲମା ଆମର ରେଡ଼ି ଖାଇବା ପାଇଁ। ତାପରେ ଜିରା ଲଙ୍କା ଗୁଣ୍ଡ, ଧନିଆ ପତ୍ର ଦେଇ ଟିକେ ଘାଣ୍ଟି ଦେବା, ତାପରେ ଘୋଡ଼େଇ ଦେବା। ଆପଣ ଚାହିଁଲେ ଯେଉଁ କିଣା ଡାଲମା ମସଲା ମିଳୁଛି ବି ଦେଇପାରିବେ। ମୁଁ ସେଗୁଡ଼ା କିଛି ୟୁଜ୍ କରିନି, କେବଳ ଘରୋଇ ଜିନିଷରେ କରିଛି। ମୋର ପରିବାପତ୍ର ବି ଘରର, ସବୁ ହେଲ୍ଦି ଡାଲମା ଆମର, କିଛି କୌଣସି ମସଲାର ୟୁଜ୍ ହେଇନି। ଦେଖନ୍ତୁ, ଏଠି ମୁଁ ବାଢ଼ି ଦେଉଛି ଖାଇବା ପାଇଁ ଡାଲମା। ଏମିତି ହେଇଛି ପୁରା ବାଡ଼ିଆ ଡାଲମା, ଆମ ପୁରୀ ଜିଲ୍ଲା ପ୍ରସିଦ୍ଧ ବାଡ଼ିଆ ଡାଲମା।
ରହୁଛି, ଜୟ ଜଗନ୍ନାଥ।